ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ନିଶ୍ଚୟ ଏହି ଅଁଳା ଗଛକୁ ଏବଂ ଫଳକୁ, କିନ୍ତୁ ଫ୍ରେଣ୍ଡ, ଆପଣ ଦେଖିଲେ ମଧ୍ୟ ଏହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି, ଯାହା ଏହାର ଔଷଧ ପ୍ରୟୋଗ ବିଧି ବହୁତ ଚମତ୍କାର ଅଛି, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡ, ଡେରି କରିବା ନାହିଁ। ଡେରି କଲେ ଭିଡ଼ିଓଟି ଲମ୍ବା ହେବ, ତେଣୁ ଆପଣମାନେ ସ୍କିପ୍ କରିଦେବେ, ଫଳରେ ଆପଣ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ମିସ୍ କରିଯିବେ। ତେଣୁ ମୁଁ ଆପଣଙ୍କୁ ଫଟାଫଟ କହିଦେଉଛି ଏହାର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଆପଣ ଜାଣିପାରିବେ ଏବଂ ଅନେକ ପ୍ରକାରର ବୃକ୍ଷଲତା ବିଷୟରେ ଜାଣିପାରିବେ, ଯାହା ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଏବେ କହୁଛି ଆପଣଙ୍କୁ କିଛି ଔଷଧୀୟ ପ୍ରୟୋଗ ବିଧି। କୌଣସି ବ୍ୟକ୍ତିକୁ ଯଦି ମେହ, ପ୍ରମେହ, ଅଶ୍ମରୀ, ମୂତ୍ରକୃଚ୍ଛ ଓ ମୂତ୍ରଘାତ ରୋଗ ହୋଇଥାଏ, ତାହେଲେ ସେ ବ୍ୟକ୍ତିମାନେ କ'ଣ କରିବେ? କେତେ ଗୁଡ଼ିଏ କଞ୍ଚା ଅଁଳାକୁ ନେବେ ଆଉ ତାକୁ ଛେଚି ଚିପୁଡ଼ି ରସ ବାହାର କରିନେବେ। ତାପରେ ସେହି ରସରେ କଞ୍ଚା ହଳଦୀ, ବୁଝିଲେ, ସେଇଟାକୁ ମଧ୍ୟ ଛେଚିଦେବେ ଆଉ ସେଇ କଞ୍ଚା ହଳଦୀ ରସକୁ ମଧ୍ୟ ବାହାର କରି ସେହି ଅଁଳା ରସ ଏବଂ ସେଇ କଞ୍ଚା ହଳଦୀ ରସ ମିଶାଇକି ସେବନ କରିଲେ ସେ ବ୍ୟକ୍ତିର ସମସ୍ତ ପ୍ରକାରର, ଯାହା ମୁଁ ଆପଣଙ୍କୁ କହିଲି, ମେହ, ପ୍ରମେହ, ଅଶ୍ମରୀ, ମୂତ୍ରକୃଚ୍ଛ, ମୂତ୍ରଘାତ ରୋଗ ଦୂର ହୋଇଯିବ। କୌଣସି ବ୍ୟକ୍ତି ଯଦି ପାଚିଲା ଅଁଳା ଫଳକୁ ଚୋବାଇ ତାହାର ରସକୁ ସେବନ କରନ୍ତି, ତାହେଲେ 6 ମାସ ମଧ୍ୟରେ ସେ ବ୍ୟକ୍ତିର ବଳ, ବର୍ଣ୍ଣ, ତେଜ, ରକ୍ତ, ବୀର୍ଯ୍ୟ ଓ ମେଦ ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଥାଏ ଏବଂ ସେହି ବ୍ୟକ୍ତି ନିରୋଗ ଭାବରେ ରହିକି କମ୍ ସେ କମ୍ 120 ବର୍ଷ ପର୍ଯ୍ୟନ୍ତ ଜୀବନକାଳ ବିତାଇଥାନ୍ତି। ଯେଉଁ ବ୍ୟକ୍ତିର ଗରମୀ, ଉପଦଂଶ, ବାତରକ୍ତ, ଅମ୍ଳପିତ୍ତ, କଣ୍ଡୁ, କୁଷ୍ଠ, ଦଦ୍ରୁ, ବ୍ରଣ, ବାଗି ପ୍ରଭୃତି ରୋଗ ହୋଇଥିବ, ସେ ବ୍ୟକ୍ତି ପ୍ରତ୍ୟହ ଅଁଳା ରସ ପାନ କଲେ ସେ ସବୁ ରୋଗ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟା, ବାୟୁଶୂଳ, ରକ୍ତ ବିକୃତି, ବମନ, ଅତିସାର ଓ କୃମି ହୋଇଥାଏ, ସେ ବ୍ୟକ୍ତି କ'ଣ କରିବେ? କଞ୍ଚା ଅଁଳା ଫଳକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ଦୁଇ ବେଲା ସେବନ କରିଲେ ସେ ବ୍ୟକ୍ତିର ସମସ୍ତ ରୋଗ ନିବୃତ୍ତ ହୋଇଥାଏ। ଅତ୍ୟଧିକ ମୈଥୁନ ଯୋଗୁଁ ଯେଉଁମାନେ ଅଧିକ ପତଳା ଏବଂ ଦୁର୍ବଳ ହୋଇଥାନ୍ତି, ସେ ବ୍ୟକ୍ତିମାନେ କ'ଣ କରିବେ? ପ୍ରତିଦିନ କିଛି କଞ୍ଚା ଅଁଳା ଫଳକୁ ନିଅନ୍ତୁ ଏବଂ ତାକୁ ଛେଚି ରସ ବାହାର କରିନିଅନ୍ତୁ ଏବଂ ସେହି ରସକୁ ଖାଲି ପେଟରେ ଯଦି ଆପଣ କିଛି ଦିନ ପାନ କରିବେ, ତାହେଲେ ଆପଣଙ୍କର ରକ୍ତ, ବଳ, ବୀର୍ଯ୍ୟ ଇତ୍ୟାଦି ବୃଦ୍ଧି ହେବା ସହିତ ଆପଣଙ୍କର କାମ ଶକ୍ତିରେ ମଧ୍ୟ ବୃଦ୍ଧି ହେବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ମୁଣ୍ଡ ବୁଲିବା, ତାପରେ ମୁଣ୍ଡ ଗରମ ହେବା, ତାପରେ ତାଙ୍କ ମୁଣ୍ଡ ବ୍ୟଥା ହେବା ଇତ୍ୟାଦି ଯେକୌଣସି ମସ୍ତିଷ୍କ ରୋଗ ହେଉ, ତାହେଲେ ସେ ବ୍ୟକ୍ତିମାନେ କ'ଣ କରିବେ? ଅଁଳା ରସକୁ ରାଶି ତେଲ ସହିତ ଫୁଟାଇକି ପାଗ କରିନେବେ। ବୁଝିଲେ? ପାକ କେମିତି କରିବେ ମୁଁ କହୁଛି ଆପଣଙ୍କୁ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କିଛି ଅଁଳା ନିଅନ୍ତୁ, ତାକୁ ଛେଚି ଦିଅନ୍ତୁ, ତାପରେ ସେଠୁ ରସ ବାହାର କରିନିଅନ୍ତୁ। ବୁଝିଲେ? ତାପରେ ରସ ବାହାର କରିକି ଆପଣ ଗୋଟିଏ କଢ଼େଇ ଗରମ କରନ୍ତୁ ଏବଂ ସେହି କଢ଼େଇରେ ଆପଣ 100 ଗ୍ରାମ କିମ୍ବା 200 ଗ୍ରାମ ରାଶି ତେଲ ସେଠି ଡାଲନ୍ତୁ। ତାପରେ ଯେତେବେଳେ ସେଇ ରାଶି ତେଲ ସମ୍ପୂର୍ଣ୍ଣ ଭାବେ ଗରମ ହେଇକି ଫୁଟିବାକୁ ଲାଗିବ, ତାହେଲେ ଆପଣ ସେହି ରସକୁ ସେଠି ପକାଇ ଦେବେ। ତାପରେ ଆପଣ ଏତେ ଟାଇମ୍ ପର୍ଯ୍ୟନ୍ତ ଘାଣ୍ଟନ୍ତୁ ଯେ ଯେତେ ଟାଇମ୍ ପର୍ଯ୍ୟନ୍ତ କି ସେଇ ଯେଉଁ ଆପଣ ଅଁଳା ରସ ଥିବ ସେଇଟା ସମ୍ପୂର୍ଣ୍ଣ ଭାବେ ସେଇ ତେଲରେ ମେଳିଯିବ। ତାପରେ ସେଇଟାକୁ ଆପଣ କାଢ଼ି ନିଅନ୍ତୁ ଏବଂ ତାକୁ ଥଣ୍ଡା କରି ରଖନ୍ତୁ ଏବଂ ମୁଣ୍ଡରେ ମାଲିସ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ସମସ୍ତ ମସ୍ତିଷ୍କ ରୋଗ ହେଉ କିମ୍ବା ମୁଣ୍ଡ ବୁଲିବା ହେଉ କିମ୍ବା ମୁଣ୍ଡ ଗରମ ହେବା ହେଉ, ସବୁକିଛି ଦୂର ହୋଇଯିବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ହାତ ପାଦ ଜଲାପୋଡ଼ା ହୋଇଥାଏ, ଏହାକୁ ଜଲାବାତ ମଧ୍ୟ କହନ୍ତି। ତ ସେ ବ୍ୟକ୍ତିମାନେ କ'ଣ କରନ୍ତି ଦେଖନ୍ତୁ, ଅଧିକାଂଶ ମେଡ଼ିକାଲକୁ ଯାଆନ୍ତି ଏବଂ ଔଷଧପତ୍ର ଖାଆନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥାଏ। ସେମାନେ କ'ଣ କରିବେ?
କିଛି ଅଁଳା ରସ ବାହାର କରିନେବେ ଏବଂ ସେହି ଅଁଳା ରସକୁ ନିଜର ହାତ ପାଦରେ ଯଦି ମାଲିସ କରିବେ କିଛି ଦିନ, ତାହେଲେ ଆପଣଙ୍କର ସମସ୍ତ ଜଳାପୋଡ଼ା ରୋଗ ଦୂର ହୋଇଯିବ। ଧରନ୍ତୁ ଏହା କୌଣସି ଜଳାବାତ ହେଲେ ମଧ୍ୟ ଏହା ଦୂର ହୋଇଯିବ। ଯଦି କୌଣସି ବ୍ୟକ୍ତିକୁ କିଛି ନା କିଛି ଚକ୍ଷୁ ରୋଗ ଅଛି, ସେଇଟା ଯେକୌଣସି ଚକ୍ଷୁ ରୋଗ ହେଉ, ମୋତିଆବିନ୍ଦୁ ହେଉ, ଝାପ୍ସା ଦିଶିବା ହେଉ କିମ୍ବା ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ହେଉ, ତାହେଲେ ସେ ବ୍ୟକ୍ତିମାନେ ମଧ୍ୟ ଏହି ଅଁଳା ରସକୁ ସେବନ କରିଲେ ସେମାନଙ୍କୁ ଅତ୍ୟଧିକ ଉପକାର ମିଳିଥାଏ। ଯଦି କୌଣସି ବ୍ୟକ୍ତି ଭୋଜନ ସାରିବା ପରେ ଗୋଟିଏରୁ ଦୁଇଟି ଲେଖାଏଁ ଅଁଳାକୁ ଚୋବାଇକି ଖାଇବେ, ସେ ବ୍ୟକ୍ତିମାନେ 50 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବୃଦ୍ଧତା ଛୁଇଁ ପାରିବ ନାହିଁ। ମାନେ 50 ବର୍ଷ ହେଇଥିଲେ ମଧ୍ୟ ସେ ବ୍ୟକ୍ତି 20-21 ବର୍ଷ ହେଲା ପରି ଦେଖାଯାଉଥିବେ। ଯେଉଁମାନଙ୍କର ଧାତୁ ଅଧିକ ପତଲା, ପରିସ୍ରା କଲାବେଳେ ସେମାନଙ୍କର ଧାତୁ ପଡ଼ିଯାଉଛି, ଝାଡ଼ା ଗଲାବେଳେ ମଧ୍ୟ ସେମାନଙ୍କର ଧାତୁ ପଡ଼ିଯାଉଛି, ସେମାନଙ୍କୁ ସବୁବେଳେ କିଛି ନା କିଛି ଧାତୁ ରୋଗର ସମସ୍ୟା ଅଛି, ସେମାନେ ମଧ୍ୟ ଏହି ଅଁଳା ରସ ସେବନ କରିଲେ ପ୍ରତିଦିନ ଦେଖିବେ ତାଙ୍କର ସମସ୍ତ ଧାତୁ ରୋଗ ଦୂର ହେବା ସହିତ ସେମାନେ ହୃଷ୍ଟପୁଷ୍ଟ ନିଶ୍ଚୟ ହେବେ। ତ ଫ୍ରେଣ୍ଡ, ଆପଣ ଜାଣିଲେ କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି, କିନ୍ତୁ ଏହି ଭିଡ଼ିଓରେ ମୁଁ ଏହାର କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କହୁନାହିଁ, କେବଳ ଔଷଧ ପ୍ରୟୋଗ ବିଧି କହୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ କହିଦେବି। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର।